ଓଡ୍ରା ଟିମ୍ ଭଦ୍ରକ ଜିଲ୍ଲାରେ ସମସ୍ତ କାର୍ଯ୍ୟରତ କର୍ମଚାରୀ, ଯେଉଁମାନେ ଏବେ ବି ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବାତ୍ୟା ଦାନାର କ୍ଷୟକ୍ଷତି ଅଞ୍ଚଳରେ କର୍ମରତ ଥିବା ସମୟରେ ହଠାତ୍ ସେମାନଙ୍କ ମଧ୍ୟରୁ ଜଣେ ସଦସ୍ୟଙ୍କ ହାତରେ କ୍ଷତ ହୋଇଥିଲା। ତାଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଭଦ୍ରକ ବିଧାୟକ ସିତାଂଶୁ ଶେଖର ମହାପାତ୍ର ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସାକ୍ଷାତ କରିବା ସହିତ ସେ ସମସ୍ତ ପ୍ରକାର ଚିକିତ୍ସାର ସୁବନ୍ଦୋବସ୍ତ କରିବା ସହିତ ତଦାରଖ କରିଥିଲେ। ଭଦ୍ରକ ବିଧାୟକ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କ ବାତ୍ୟା ଦାନାର ପ୍ରଭାବକୁ ମୁକାବିଲା ସହିତ ଓଡ୍ରା ଟିମ୍ ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ତାଙ୍କର ଏହି କାର୍ଯ୍ୟ ମହାନତା ଏବଂ ମାନବିକତାର ସୁପରିଚୟ ଦେଇଥିଲା। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ହଁ, ମୋର ଦେବେ, ମୋ ହାତରେ ନେଇଯିବେ। ମୁଁ ଏଇ ୱାର୍ଡ଼ରେ ଅଛି।